ଜଳାଭିଷେକ ପାଇଁ ଯାଉଥିଲେ ମହିଳା, ବାଟରେ ହେଲା ପ୍ରସବ ଯନ୍ତ୍ରଣା, କୋଳକୁ ଆସିଲେ କାର୍ତ୍ତିକ ଗଣେଶ। ହରିଦ୍ୱାରରୁ ଗଙ୍ଗାଜଳ ନେଇ ଯାଉଥିଲେ ମହାଦେବଙ୍କ ପାଖକୁ, ହେଲେ ବାଟରେ ହେଲା ପ୍ରସବ ଯନ୍ତ୍ରଣା। ତୁରନ୍ତ ମହିଳାଙ୍କୁ ହସ୍ପିଟାଲ ନିଆଗଲା। ସେଠାରେ ସେ ଜନ୍ମ ଦେଲେ ଦୁଇ ଯାଆଁଳା ଶିଶୁପୁତ୍ର। ଏ ଘଟଣା ଏବେ ଖବରରେ। ଶ୍ରାବଣ ମାସରେ ଉତ୍ତରପ୍ରଦେଶ ମୁଜଫରନଗରରେ ଦେଖିବାକୁ ମିଳିଛି ଭକ୍ତି, ଆସ୍ଥା ଓ ମାତୃତ୍ୱର ଏକ ସମ୍ମିଳନ। ହରିଦ୍ୱାରରୁ ଗଙ୍ଗାଜଳ ନେଇ ମହାଦେବଙ୍କୁ ଜଳାଭିଷେକ କରିବାକୁ ଦିଲ୍ଲୀ ଅଭିମୁଖ ଯାଉଥିଲେ ମହିଳା। ବାଟରେ ତାଙ୍କର ପ୍ରସବ ଯନ୍ତ୍ରଣା ହେଲା। ସେଠାରେ ଡ୍ୟୁଟିରେ ଥିବା ପୁଲିସ ଅଧିକାରୀ ତାଙ୍କୁ ତୁରନ୍ତ ଭ୍ୟାନ୍ରେ ନେଇ ହସ୍ପିଟାଲରେ ପହଞ୍ଚାଇଥିଲେ। ସେଠାରେ ମହିଳା ଜଣକ ଦୁଇ ଯାଆଁଳା ଶିଶୁପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁପୁତ୍ର ଦୁହେଁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ମହିଳାଙ୍କ ବୟସ 30 ବର୍ଷ, ନାଁ ନେହା। ସେ ସ୍ୱାମୀଙ୍କ ସହ ମିଶି ଜଳାଭିଷେକ ପାଇଁ ବାହାରିଥିଲେ, କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଥିଲେ। ବାଟରେ ପ୍ରସବ ଯନ୍ତ୍ରଣା ହେବାରୁ ଡ୍ୟୁଟିରେ ଥିବା ପୁଲିସ ଅଧିକାରୀଙ୍କ ସହାୟତାରେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ଜନ୍ମିତ ଦୁଇ ଶିଶୁପୁତ୍ରଙ୍କ ନାଁ ରଖାଯାଇଛି କାର୍ତ୍ତିକ ଏବଂ ଗଣେଶ। ଦୁଇ ଶିଶୁଙ୍କ ଓଜନ ଯଥାକ୍ରମେ 1.5 କେଜି ଏବଂ 900 ଗ୍ରାମ ରହିଛି। କିନ୍ତୁ ସେମାନଙ୍କୁ ସ୍ୱତନ୍ତ୍ର କେୟାରରେ ରଖାଯାଇଛି ଏବଂ ତାଙ୍କ ଘରକୁ ଯୋଗାଯୋଗ କରାଯାଇ ଏ ଖବର ଦିଆଯାଇଛି। ଏଭଳି ଏକ ଘଟଣାରେ ସମ୍ପୃକ୍ତ ହସ୍ପିଟାଲରେ ଖୁସିର ମାହୋଲ। ଏବେ ଚାରିଆଡ଼େ କାଉଡ଼ିଆଙ୍କ ଭିଡ଼ ଯୋଗୁଁ ବିଭିନ୍ନ ସ୍ଥାନରେ, ବିଶେଷକରି ରାସ୍ତାର ଠିକଣା ସ୍ଥାନରେ ପୋଲିସ ସେବା ଯୋଗାଇ ଦିଆଯାଉଛି। Bureau report, Kanak digital.